ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ମକର ରାଶି ଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି ଓ କେତୁ ଦ୍ୱାଦଶ ଭାବରେ ରହୁଛନ୍ତି। ଚନ୍ଦ୍ର ଦ୍ୱିତୀୟରେ, ମଙ୍ଗଳ ଏକାଦଶରେ, ରାହୁ ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ଯାହାଫଳରେ ମକର ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ସାମାନ୍ୟ ଅଧିକ ହୋଇପାରେ। ଶତକଡ଼ା 60 ଭାଗ ଶୁଭ ଫଳ ଭୋଗ କରିବେ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାର କରି ଚାଲିବା ଆବଶ୍ୟକ। କୌଣସି ଶନିବାର ଦିନ ବାଡ଼ି ଅଁଳା ମୂଳ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ହସ୍ତର ବାହୁରେ ବାନ୍ଧନ୍ତୁ ଏବଂ ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ ସମସ୍ତ ପ୍ରକାର ସମସ୍ୟା ଅପସରିଯିବ। ଏବଂ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଷଣ୍ଢଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁକୁରଙ୍କୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ଅନେକ ସୁଯୋଗର ହାତଛଡ଼ା ହେବାର ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ଲାଭ କରିବେ, ସାହାଯ୍ୟ ସହଯୋଗ ମିଳିବ। ରାଜନୀତିରେ ଧୈର୍ଯ୍ୟ ସହନଶୀଳତା କାୟମ ରହିବ। ଅନେକ ଦାୟିତ୍ୱ ପରିଶ୍ରମର କବଳିତ ହୋଇ ଭୋଗବିଳାସ ଦିଗ ନ୍ୟୁନ ହୋଇପାରେ। ବେଳେବେଳେ ବିରୋଧୀ ଶକ୍ତି ପ୍ରବଳ ହେବେ। ଖଳବଳ ସମ୍ମୁଖରେ ସାହସ ହାରିବେ ନାହିଁ। ଆନନ୍ଦ ଉତ୍ସବର ପରିବେଶ ମିଳିବ। ଗଠନମୂଳକ କ୍ଷେତ୍ରରେ ବାଧା ପ୍ରତିରୋଧ ଛାଇ ଭଳି ଲାଗି ରହିପାରେ। ତଥାପି ସଂକଳ୍ପ ଶକ୍ତିକୁ ସର୍ବଦା ଉଜ୍ଜୀବିତ କରି ରଖିବାକୁ କୌଣସି କ୍ଷେତ୍ରରୁ ଅନୁପ୍ରେରିତ ହେବା ସୂଚନା ବି ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କାର୍ଯ୍ୟଦକ୍ଷତା ହେତୁ ପଦାଧିକାରୀମାନଙ୍କ ନିକଟରୁ ପ୍ରଶଂସା ପ୍ରୋତ୍ସାହନ ପାଇ ମନୋବଳ ବୃଦ୍ଧି ପାଇବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ମାଲି ମକଦ୍ଦମାରେ ସମ୍ମାନ ପ୍ରତିଷ୍ଠା ଅତୁଟ ରହିବ। କୋର୍ଟ କଚେରୀ, ଥାନା ଫାଣ୍ଡି ମାମଲା ବାଦ ବିବାଦ ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ସ୍ତରରେ ଦୃଶ୍ୟ ବଦଳି ଚଳିବାର ଆଶା ଅଛି। ମୁଖ ବନ୍ଦ ରଖିପାରିଲେ ବହୁ ଅସୁବିଧା କଟିବ। ଶାନ୍ତିହାନିର ଭୟ ମଧ୍ୟ ରହିବ ନାହିଁ। ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାର ପ୍ରଯତ୍ନ କରି ସୁଖ ଶାନ୍ତି ଫେରି ପାଇବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଆଇନ ଅଦାଲତରେ ଜୟଯୁକ୍ତ ହେବେ। ବିଦ୍ୟାରେ ଉନ୍ନତି ସହ ପରୀକ୍ଷା ପ୍ରତିଯୋଗିତା ସାକ୍ଷାତକାରରେ ପ୍ରଶଂସିତ ହେବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହୋଇପାରନ୍ତି। ବିବାଦୀୟ ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇ ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ମାନସିକ ଏକାଗ୍ରତା ବଜାୟ ରହିବ। କର୍ମ ନିଯୁକ୍ତି ପାଇଁ ଚେଷ୍ଟା କଲେ ନୂତନ କର୍ମ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ ଉପରିସ୍ଥ କର୍ମଚାରୀ ଆପଣଙ୍କର ସହଯୋଗ ଲୋଡ଼ିବେ। ଚାକିରିରେ ପ୍ରତିଷ୍ଠିତ ହେବା ସହ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଇନ୍ଦ୍ରିୟ ପରାୟଣତା, ବିଷୟ ବାସନା ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ତଳୁ ଉପର ସ୍ତର ଯାଇ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ମାନସିକ ଶାନ୍ତି ମଧ୍ୟରେ ସାମୟିକ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଘୋଷାଡ଼ି ହେଇ ଚଳିବାର ସ୍ଥିତି ଉପୁଜିପାରେ। ଶଯ୍ୟାଶାୟୀ ହେଲା ଭଳି ରୋଗବ୍ୟାଧିର ଆଶଙ୍କା ନାହିଁ। କର୍ମଚାରୀ ଶ୍ରମିକମାନେ ନିଜ ସ୍ୱାର୍ଥକୁ ଅଧିକ ଅନୁରକ୍ତି ଦର୍ଶାଇ କାମଚଳା ନୀତିରେ ପରିଚାଳିତ ହୋଇପାରନ୍ତି। କେବଳ ଧୈର୍ଯ୍ୟ ସହନଶୀଳତା ହିଁ ରକ୍ଷା କରିହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ମିଶ୍ରିତ ଫଳପ୍ରଦ ହେବ। ନିଜର ଭଲ ମନ୍ଦ, ଉନ୍ନତି ଅବନତି, ଶାନ୍ତି ଅଶାନ୍ତି ଏସବୁ ନିଜର କର୍ମଧାରାକୁ ନେଇ ନିର୍ଦ୍ଦିଷ୍ଟ ହେବ। ପରିଶ୍ରମ କଦାପି ବ୍ୟର୍ଥ ହେବ ନାହିଁ। ଗୋମାତାଙ୍କୁ କିଛି ଖାଇବାକୁ ଦଉଥାନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର 2020 ମସିହା ନୂତନ ବର୍ଷଟି ସୁଖମୟ କରନ୍ତୁ, ଶାନ୍ତିମୟ କରନ୍ତୁ, ମଧୁମୟ କରନ୍ତୁ, ଆପଣମାନଙ୍କର ଇଚ୍ଛା ପୂରଣ କରନ୍ତୁ ମା ମଙ୍ଗଳା। ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।